ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଆପଣଙ୍କୁ very good morning.
Yes, ଆଜି ବ୍ଲାକ୍ ର କଥା ହେବା। ବ୍ଲାକ୍ କାହିଁକି?
Black day.
Because ମୁଁ ବି ବ୍ଲାକ୍ ପିନ୍ଧିଛି, ଗୁଡି ବି ବ୍ଲାକ୍ ପିନ୍ଧିଛନ୍ତି ଆଣ୍ଡ ଆମ ସହିତ ଅତିଥି ବି ଆଜି ବ୍ଲାକ୍ ପିନ୍ଧିଛନ୍ତି। ଏବଂ ବ୍ଲାକ୍ ଏଇଥିପାଇଁ କଥା ହେବା, ଆମେ ସମସ୍ତେ ସ୍ପୋର୍ଟସକୁ ବହୁତ ଭଲ ପାଉ, କିନ୍ତୁ ସେ ସ୍ପୋର୍ଟସରେ ଗୋଟେ ବ୍ଲାକ୍ ସାଇଡ୍ ବି ଅଛି। ଯୋଉ ବ୍ଲାକ୍ ସାଇଡ୍ର କଥା ବିଭିନ୍ନ ସମୟରେ ଆପଣ ଡେଫିନେଟଲି ଖବରକାଗଜ ମାଧ୍ୟମରେ ଦେଖିଥାନ୍ତି, ଖବରକାଗଜ ମାଧ୍ୟମରେ ପଢିଥାନ୍ତି। ସେ ବ୍ଲାକ୍ ସାଇଡ୍ଟା କାହିଁକି ଅଛି ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଆଣ୍ଡ ଏମିତି ଜଣେ ବ୍ୟକ୍ତି ଯିଏକି ଗାଁରେ ଭାରି ବଦମାସ ହଉଥିଲେ, ଗାଁ ଛକରେ ବସୁଥିଲେ, ଛକରେ ବସି ଭାରି ଖଟି ପ୍ରିୟ ଥିଲେ ଏବଂ ବହୁତ ବଦମାସି ବି କରୁଥିଲେ। ଆଉ ସେ ବଦମାସିର ରେକର୍ଡ ତୋଡ ପରଫର୍ମାନ୍ସ ଅଛି।
ହଁ, ସେ ଯଦି ସେଠି ବଦମାସି କରୁଥିଲେ, ରେକର୍ଡ ତୋଡ ପରଫର୍ମାନ୍ସ ଦଉଥିଲେ, ଯେତେବେଳେ ଫିଲ୍ଡକୁ ଆସିଲେ ସେତେବେଳେ ବି ରେକର୍ଡ ତୋଡ ହିଁ ପରଫର୍ମାନ୍ସ ଦେଇଛନ୍ତି,
ଏକ୍ଜାକ୍ଟଲି, ଫିଲ୍ଡରେ ଆସିଲେ, ଯେତେବେଳେ ସ୍ପୋର୍ଟସ ଫିଲ୍ଡକୁ ଆସିଲେ ଏବଂ ଫିଲ୍ଡ ଥିଲା ଭଲିବଲ, ଇଚ୍ଛା ବିଲକୁଲ ନଥିଲା। ଗୁରୁ ତାଙ୍କର ଜବରଦସ୍ତି କାନମୋଡ଼ି ଆଣି ବାରମ୍ବାର ଖେଳିବାର ପ୍ରୟାସ କରେଇଲେ ଏବଂ ପରବର୍ତ୍ତୀ ସମୟରେ ସେ ଏତେ ଭଲ ଖେଳିଲେ, ସେଇ ସ୍ପୋର୍ଟସ, ସେଇ ଭଲିବଲ ତାଙ୍କୁ ଜୀବନର ପରିବର୍ତ୍ତନ ଦେଇଛି, ଜୀବନରେ ତାଙ୍କ ୱାଇଫ ଦେଇଛି ଏବଂ ତାଙ୍କ ଲାଇଫ ଦେଇଛି, ପରିଚୟ ଦେଇଛି ଏବଂ ପ୍ରଥମ ଓଡ଼ିଆ ଭାବେ ଇଣ୍ଟରନ୍ୟାସନାଲ ଭଲିବଲ ରେଫରିର ଯୋଗ୍ୟତା ମଧ୍ୟ ଦେଇଛି।
ପରିଚୟ ବି ଦେଇଛି।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସୁଦର୍ଶନ ପଟ୍ଟନାୟକ ମହୋଦୟ, କିନ୍ତୁ ସ୍ପୋର୍ଟସ ଫିଲ୍ଡରେ ସୁବଳ ନାଁରେ ସମସ୍ତେ ଜାଣନ୍ତି। ଆସନ୍ତୁ ସ୍ୱାଗତ କରିବା ସୁଦର୍ଶନ ପଟ୍ଟନାୟକ ମହୋଦୟଙ୍କୁ। ନମସ୍କାର,
ନମସ୍କାର।
ନମସ୍କାର।
good morning sir. Sportsman spirit ଆପଣଙ୍କ ଭିତରେ ବହୁତ ଅଛି।
ମୁଁ ଯେତେବେଳେ ଆପଣ ଯୋଉ କହିଲେ ବର୍ତ୍ତମାନ ଯାହା ଯାହା ସବୁ ସେଇଟା ବୋଧେ କୋଉଠି କଲେକ୍ସନ କରିଛନ୍ତି, ଧନ୍ୟବାଦ, ସେଥିପାଇଁ ବହୁତ ଖୁସି ଲାଗିଲା। ଆଉ ମୁଁ ସେଇ 30-35 ବର୍ଷ ତଳକୁ ଫେରି ଯାଉଛି। ଆମେ ଚାରି ଭାଇ ଥିଲୁ, ମୋ ଦି ଭାଇ ଚାକିରି କରିଯାଇଥିଲେ ଏବଂ ମୁଁ ଘରେ ଥିଲି। ତ ମୁଁ ଭାବୁଥିଲି ମୁଁ ଏକୁଟିଆ ହିଁ ସବୁ କିଛି, ଆଉ ଘରେ ରେଷ୍ଟ୍ରିକ୍ସନ କିଛି ନଥିଲା। ତ ଥାର୍ଡ।
ଯେହେତୁ ସାନ ଥିଲେ କି? ଥାର୍ଡ ଥିଲେ।
ତ ଘରେ ରେଷ୍ଟ୍ରିକ୍ସନ କିଛି ନଥିଲା, ତ ବାପା ଡ୍ୟୁଟି ଯାଉଥିଲେ, ମା ତ ହାଉସ ୱାଇଫ, ତ ଯାହା ଭଣ୍ଡେଇ ଭାଣ୍ଡେଇ ଯାହା
ଭଣ୍ଡେଇ
ପାରାଦୀପରେ ନା?
ପାରାଦୀପରେ ତ ଯାହା ବାହାଙ୍କ ବୁଲେଇକି ଏଠି ବଦମାସି କରିବା, ସେଠି ବଦମାସି, କିନ୍ତୁ ବାପାଙ୍କ ପାଖରେ ସବୁବେଳେ ରିପୋର୍ଟ ପହଞ୍ଚେ।
ଭାଣ୍ଡେଇକି, ହଁ, ମାଙ୍କୁ ଭୁଆଁ ବୁଲେଇ ଦେଇ ବାହାରୁ ପଳେଇ ଗଲେ ହେଲା।
ଆଉ ମୋର ଗୁରୁ ଯିଏ ସଞ୍ଜୟ କୁମାର ଦାସ, ଯିଏ ପାରାଦୀପରେ ବର୍ତ୍ତମାନ କୋଚ୍ ଅଛନ୍ତି, ସେ ମୋତେ ସବୁବେଳେ ସାଇକେଲ ନେଇ ସେପଟେ ଯାଆନ୍ତି, ଦେଖନ୍ତି ଯେ I am a well built structure. ସେ ସବୁବେଳେ ଦେଖନ୍ତି ଏବଂ ମୋତେ ବି କିଛି କୁହନ୍ତିନି। ତା ପରବର୍ତ୍ତୀ ସମୟରେ ସେ ଆମ ଘରକୁ ଯାଇଛନ୍ତି ଏବଂ ବାପାକୁ କହିଛନ୍ତି ଯେ ଏମିତି ଆପଣ ପୁଅ ଏଇ ଜାଗାରେ ବସିକି ଟେକା ମାରୁଛି କି ଯାହା ବି କୁହନ୍ତି।
ଟେକା ମାରିବା, କମେଣ୍ଟ ମାରିବା, ରାସ୍ତାରେ ସେଟା ସବୁ ବଦମାସି ସବୁ କରିଦେଇଛନ୍ତି ସୁବଳ ଭାଇ।
ସେତେବେଳେ ଥିଲା ସେ 81 ବୟସ
ସେଟା କେତେ କ୍ଲାସ ରୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର?
ଖେଳଟା ନା ଏଇ ବଦମାସିଟା ସେଇ 80 ମସିହାରୁ ପାଖାପାଖି।
ନାଇଁ, ହଁ, ନାଇଁ, ମାନେ ଆପଣଙ୍କୁ ସେତେବେଳେ କେତେ ବୟସ ହେଇଥିଲା, କଣ ପଢୁଥିଲେ?
ମୁଁ ଅଷ୍ଟମ ଶ୍ରେଣୀ ପଢୁଥିଲି, ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀ ଜାଣିଥିବେ, ନବମ ଅଷ୍ଟମ ନବଟା ସେଇଟା ତ ବହୁତ।
ଅଷ୍ଟମରୁ। ମାନେ ଏଇ ସେଇଟା କହିହବନି, କଣ ନବମ ଶ୍ରେଣୀ ଝିଅଟା ଛାତିକୁ ହଟ୍ କରୁଛି ଏଠି କହିହବନି, ସିଏ ଅଲଗା ପ୍ରକାର ହଟ୍ କରିଛନ୍ତି।
ନା, ସେଟା ତ ଏବେ ଆସିଲା। ତାପରେ ପରବର୍ତ୍ତୀ ସମୟରେ ସେ ବାପାଙ୍କଠୁ ପରମିସନ ନେଇକି ବାପା କହିଲେ ତମେ ତାକୁ ବାଡ଼ାଅ କି ଯାହା କରୁଛ କର, କିନ୍ତୁ କର କିଛି। ତ ସେ ମତେ ଦିନେ ଜବରଦସ୍ତି ଗ୍ରାଉଣ୍ଡକୁ ନେଇକି ଗଲେ। ଗଲା ପରେ ମୁଁ ଚିନ୍ତା କଲି ଯେ ସଞ୍ଜୟ ସାରଙ୍କ ଭଳିଆ ଲୋକ, ତାଙ୍କୁ ଯଦି କୌଣସି ପ୍ରକାର ମୁଁ କମେଣ୍ଟ ମାରୁଛି ବା କିଛି ବି ତାଙ୍କୁ ନେଗେଟିଭ କହୁଛି, ସେଇଠି 200 ଖଣ୍ଡେ ଲୋକ ମତେ ବାଡ଼େଇବେ, ସାଂଘାତିକ ପିଟିବେ ମତେ।
ଆଚ୍ଛା,
କାହିଁକିନା ସଞ୍ଜୟ ସାରଙ୍କର ଏତେ ଫ୍ୟାନ୍ ପାରାଦୀପରେ, ଯେତେବେଳେ ସ୍ପୋର୍ଟସରେ ସେ ଥିଲେ ବଡ଼ level player and he was the like a king of volleyball ସେତେବେଳେ ଯେ ଓଡ଼ିଶାରେ କହିବାକୁ ଗଲେ।
ଏକ୍ଜାକ୍ଟଲି,
ତାଙ୍କ ଖେଳ ଦେଖିବା ପାଇଁ ଆମେ ବାହାରେ ବସୁ। ତାପରେ ପରବର୍ତ୍ତୀ ସମୟରେ ସେ ତ ଆଉ ଛାଡ଼ିଲେନି, ନେଟ୍ ବଲ୍ ଆଣି ମୋ ଘରେ ରଖିଦେଲେ। କହିଲେ ତୁ ଗ୍ରାଉଣ୍ଡ କେମିତି ଯିବୁନି ଦେଖିବା, ତତେ ମତେ ପନିଶମେଣ୍ଟ ହେଲା। ମୋ ଘରେ ନେଟ୍ ଆଉ ବଲ୍, ଯୋଉଟା କି ମୁଁ ପଡ଼ିଆ ନେଇକି ଗଲେ ସେଇଟା ଖେଳ ଆରମ୍ଭ ହବ, ନହେଲେ ବନ୍ଦ।
ଖେଳ ହବ।
ତ ମୁଁ 2 ଦିନ ଗଲିନି, ପିଲା ଲଗେଇ ମତେ ଖୋଜିଲେ, ମୁଁ ସେ ବ୍ରେକ୍ ୱାଟରରେ ବୁଲୁଥିବି, ଗୋଡ଼େଇକି ଆଣିଲେ। ତ ମୁଁ କହିଲି ଏ ଲୋକ ମତେ ଆଉ ଛାଡ଼ିବନି। ତା ପରବର୍ତ୍ତୀ ସମୟରେ ମୋର ଗୋଟେ ଜିଦି ରହିଲା କ'ଣ, ମୁଁ ସେତେବେଳେ ବଲ୍ ଯେତେବେଳେ ଭଲିବଲ ପଡ଼ିଆରେ ଗେମ୍ ଆରମ୍ଭ କଲି, ବଲ୍ ସବୁ ଇଆଡ଼େ ସିଆଡ଼େ ମାଇଲି, ପିଲାମାନେ ମତେ ଡରନ୍ତି ନା, ଗ୍ରାଉଣ୍ଡ ବାହାରକୁ ମାଇଲି।
ଆଚ୍ଛା, ମାନେ ଗ୍ରାଉଣ୍ଡ ବାହାରକୁ।
ଗ୍ରାଉଣ୍ଡ ମାରିଲେ ବିରକ୍ତ ହେଇକି ସାର୍ କହିବେ ପଳା ବୋଲି, ଯା ଏଠି ଆଉ ତୁ ଖେଳନା।
ଯା ଅପ ଯା ଏଠୁ।
ଆଚ୍ଛା, ଗୋଟେ ଦିଟା ବଲ୍ ସିନା ମାରିଲେ ହବ, ସେ ତ ପୋର୍ଟରେ ପ୍ରାକ୍ଟିସ ହଉଥିଲା, ପାରାଦୀପ ପୋର୍ଟ ଟିମ୍ ତ ଚାମ୍ପିୟନ ଥିଲା ସେତେବେଳେ, ତାଙ୍କ ପାଖରେ 30ଟା ବଲ୍। ତ ମୁଁ ମାରି ମାରି ହାଲିଆ ହେଇଗଲି, ମତେ ମରେଇ ମରେଇ ସିଏ ହାଲିଆ କରିଦେଲେ।
ଆପଣ ମାରି ମାରି ହାଲିଆ ହେଇଗଲେ।
ତାପରେ ମୁଁ ଯେତେବେଳେ ସିରିୟସ ହେଲି, ତାପରେ କ'ଣ ହେଲି, ମୁଁ ଯେତେବେଳେ ଦେଖିଲି ଯେ ନାଇଁ ମୁଁ ଖେଳିବା ଦରକାର, ତାପରେ ଯୋଉ କମ୍ପିଟିସନ ଲେବୁଲଟା ରହିଲା, ସେତେବେଳେ ସେଣ୍ଟ୍ରାଲ ୱାକର ଥିଲେ, କାଉଣ୍ଟର ଆଟାକର ଥିଲେ, ଘଡ଼େଇ ଭାଇ, ନିମାଇ ଭାଇ, ଟିକେ ମିଶ୍ର।
ଟିକେ ଅଟକେ, ଜଣେ କଲର ଅଛନ୍ତି, ନିରଞ୍ଜନ ଅଛନ୍ତି ମୁମ୍ବାଇରୁ। Good morning
ମୁମ୍ବାଇରୁ ଅଛି। Good morning.
Good morning sir.
ଆଜ୍ଞା। ସୁବଳ ଭାଇଙ୍କୁ କଣ ପ୍ରଶ୍ନ?
ସାର୍ଙ୍କୁ ମୋର ପ୍ରଶ୍ନ, ସାର୍ ନମସ୍କାର।
ନମସ୍କାର।
ହଁ ସାର୍, ଆଜିର ଦିନରେ ଆମେ ଏଥିରେ କ୍ୟାରିୟର ବନେଇ ପାରିବା କି? ଆପଣ କାହାଠାରୁ ଇନ୍ସପାୟାର ହେଇଛନ୍ତି?
ଓକେ ସାର୍, ତ ସେଇ ଇନ୍ସପିରେସନ କଥା ହିଁ କହୁଛନ୍ତି।
ସେଇ ଇନ୍ସପିରେସନ କଥା ହିଁ ଜଷ୍ଟ କହୁଥିଲେ।
ହଁ, ଆପଣ କ୍ୟାରିୟର ଆପଣ ଯୋଉ କୌଣସି ଜିନିଷକୁ ଭଲ ପାଇବେ, ଯେମିତି ଭଲିବଲଟାକୁ ମୁଁ ପୁରା ଭଲ ପାଇଲି, ମାନେ ଏତେ ଭଲ ପାଇଲି ଯେ ମୁଁ ଭଲିବଲ ବିଷୟରେ ଜାଣିବାକୁ ଚେଷ୍ଟା କଲି।
ହୁଁ ହୁଁ
ତାର ବିଭିନ୍ନ ପ୍ରକାର ଆକ୍ସେପ୍ଟ ଅଛି, ମାନେ ଅଛି ଯେ ନେଟ୍ଟା କାହିଁକି ଏତିକି ହେଲା, ବଲ୍ଟା ଓଜନ କାହିଁକି ହେଲା, ପଡ଼ିଆଟା ଏତିକି କାହିଁକି ଚଉଡ଼ା ହେଲା, ଅଧିକ ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା, କମ୍ ହେଇଥିଲେ କ'ଣ ଅସୁବିଧା। ତ ମୁଁ ଯେତେ ନାଇଁ, ଆମ ଟିମ୍ରେ ରହୁଛନ୍ତି 12 ଜଣ, ଖେଳୁଛନ୍ତି 6 ଜଣ, 6 ଜଣ।
ଆଣ୍ଡ ପ୍ଲେୟାର୍ସ ବି ତ 6 ଜଣ। ହଁ, ବଟ୍ ଗ୍ରାଉଣ୍ଡ ଭିତରେ 6 ଜଣ ଖେଳନ୍ତି। ହଁ।
ତ ସେଇ ଯୋଉ ଲିମିଟେସନ ଭିତରେ ବଡି ଟଚ୍ ନାହିଁ, ଗେମ୍ର କିଛି ନାହିଁ, ଆଉ ସେଠି ତମେ ଇଣ୍ଡିଭିଜୁଆଲ ସେୟାର ଭଲ ମାରିଲେ, ଆଟାକ୍ କଲେ ଲୋକ ତମକୁ ପ୍ରେସ୍ କରିବେ। ତ ସେଇ କନସେପ୍ଟଟା ରହିଲା ରହିଲା, ତାପରେ କ୍ୟାରିୟର କାହିଁ କରିହବନି? ଆପଣ ଯଦି କ୍ୟାରିୟର ଚାହିଁବେ, ସବୁ ଖାଲି ଭଲିବଲ ନୁହଁ, ଯୋଉ କୌଣସି ସ୍ପୋର୍ଟସ ହଉ, ଆପଣ ଯଦି ଭଲ ପାଇବେ ଏବଂ ପୁରା ଡିସିପ୍ଲିନ ଇଏ।
କିନ୍ତୁ ବେଶୀ ହାଇଲାଇଟେଡ ହୁଏ ଲାଇକ୍ କ୍ରିକେଟ, ବର୍ତ୍ତମାନ ହକି, ସେଇଟା।
ନାଇଁ, ମୁଁ କାହାକୁ ଆଜ୍ଞା କୋଉଟାକୁ ହାଇଲାଇଟ୍, କୋଉଟା ଭଲ, ସବୁ ସ୍ପୋର୍ଟସ ସମାନ। ହାଇଲାଇଟ୍ କରିବା ଦାୟିତ୍ୱ ହଉଛନ୍ତି ଆପଣମାନଙ୍କର, ଆଉ ଆପଣମାନେ ପ୍ଲେୟାର ମାନଙ୍କ ସ୍ତର, ଆଉ ଆପଣମାନଙ୍କର ଯୋଗଦାନ ସବୁବେଳେ ରହିଛି।
ଆଜ୍ଞା, ସେ ପ୍ଲେୟର୍ସ ମାନଙ୍କର।
ମିଡିଆ ନଥିଲେ ଆମେମାନେ କେବେ ଆଗକୁ ଆସିପାରିବୁନି।
ସୁବଳ ଭାଇ, ସେ ଯୋଉ ବଦମାସି କରୁଥିବା ଯେତେବେଳେ ଫାର୍ଷ୍ଟ ଚାମ୍ପିୟନସିପ କଣ ଥିଲା, ମାନେ ସେଇ ପାରାଦୀପ ପୋର୍ଟ ଭିତରେ ଥିଲା ନା କୁଆଡେ ଗୋଟେ?
ପାରାଦୀପ ପୋର୍ଟରେ ଗୋଟେ ସମର କୋଚିଂ କ୍ୟାମ୍ପ ହେଲା।
ଓକେ।
ତ ସମର କୋଚିଂ କ୍ୟାମ୍ପରେ ମତେ ହିଁ ଟାର୍ଗେଟ କରାଗଲା, ତୁ ଗ୍ରାଉଣ୍ଡରେ ପାଣି ପକା, ତୁ ଗ୍ରାଉଣ୍ଡରେ ନେଟ୍ ଟାଣେ, ତୁ ଗ୍ରାଉଣ୍ଡରେ ବଲରେ ପମ୍ପ ଦେ, ତୁ ହିଁ ଯାଇକି ସମସ୍ତଙ୍କୁ ଡାକେ।
ଓହୋ, ସାଙ୍ଗସାଥି ତ ବିଗିଡି ଯାଇଥିବେ ଆପଣଙ୍କର, ଯୋଉମାନଙ୍କ ସହିତ
ମୋର ସାଙ୍ଗସାଥି ମୋ ସାଙ୍ଗେ ବଦମାସି ପାଇଁ କେହି ମିଶନ୍ତିନି, ଏଇଟା କେତେବେଳେ କଣ ରିଆକ୍ଟ କରିବ ତା ଠିକଣା ନାହିଁ। ତ ଲିମିଟେଡ ସାଙ୍ଗ ଥିଲେ ତ
ଯୋଉ ଲିମିଟେଡ ଥିଲେ, ସେମାନେ ଖରାପ ଭାବିଲେନି କଣ ଇଏ ସ୍ପୋର୍ଟସ ସାଇଡ ପଳେଇଲାଣି ଏ ଖେଳେ?
ନା, ମୁଁ ଯେଉଁମାନେ ଲିମିଟେଡ ସାଙ୍ଗ ଥିଲେ, ଗୋଟେ ଡିଏଫଓ ହେଇଗଲାଣି, ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛି, ଗୋଟେ ସିଙ୍ଗାପୁରରେ ମେରାଇନ ଇଞ୍ଜିନିୟର ଅଛି,
ଆଚ୍ଛା, ବାବା, ମାନେ ସବୁ ବଦମାସ ସାଙ୍ଗ ସବୁ ଭଲ ଏଷ୍ଟାବ୍ଲିଶ ହେଇଛି।
ସବୁ ହେଲା ଆଜ୍ଞା। ମୁଁ ଖାଲି ଏପଟେ ରହିଲି। ପାଠ ବି ମୋର ଅଳ୍ପ ହଉଥିଲା, କିନ୍ତୁ ମୁଁ ଆଜ୍ଞା ପାସ୍ କରିଯାଏ। ଆଉ ଗୋଟେ ଆଡଭାଣ୍ଟେଜ ରୁହେ କ'ଣ, ଦେନ୍ ମୁଁ ସ୍କୁଲରେ ଗୋଟେ ହିରୋ ହେଇଗଲି।
ଆଚ୍ଛା,
ସ୍କୁଲରେ 8th 9th ବେଳକୁ ମୁଁ ଗୋଟେ ସ୍ପୋର୍ଟସମ୍ୟାନ ହେଇଗଲି। ମୁଁ ଇଣ୍ଟର ସ୍କୁଲ, ଯୋଉ ଆମର ଇଣ୍ଟର ସ୍କୁଲ ହେଲା, ତା ଦେହରେ ଖେଳିଲି, ଆମର ଇନ୍ ହାଉସ୍ ଖେଳିଲି, ତ ମୁଁ ଗୋଟେ ସେଠି ହିରୋ ହେଇଗଲି। ତାପରେ ମତେ ନିଜକୁ ଟିକେ ସଂକୁଚିତ କରିବାକୁ ରଖିଲା। ମତେ ଯିଏ ବି ଦେଖିଲା, ଟିଚର ହଉ, ଯୋଉମାନେ ମତେ ଖରାପ ଭାବୁଥିଲେ ଏବଂ ଝିଅ ପିଲାମାନେ ମୋ ଯୋଉ ସାଙ୍ଗ ଥିଲେ, ସେମାନେ ଯୋଉ ଖରାପ ଭାବୁଥିଲେ, ତା ପରବର୍ତ୍ତୀ ସେମାନେ କହିଲେ, ଏ ତୁ ଗୋଟେ ଭଲ ପ୍ଲେୟାର, ଏମିତି କଣ ବଦମାସି କରୁଛୁ? ତାପରେ ସେ ବଦମାସିଟା ଧୀରେ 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 ହଜିଗଲା।
ମାନେ ହାଇସ୍କୁଲ ସହିତ ବଦମାସି ବି ହଜିଗଲା।
ମୁଁ କେବିରେ ପଢୁଥିଲି, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ପାରାଦୀପ ପୋର୍ଟର ଷ୍ଟୁଡେଣ୍ଟ।
ଆଜ୍ଞା,
ଆଉ ସେଇଟା ଧୀରେ ଧୀରେ ହଜିଗଲା। ହଜିଗଲା ପରେ ମୁଁ ଆଉ ଭଲିବଲରେ ମୁଁ ହଜିଗଲି। ତ ସକାଳ ସନ୍ଧ୍ୟା ମତେ ଖାଲି ଭଲିବଲ ପଡ଼ିଆ। ସାର୍ ଆଉ ମତେ କହିବା ବନ୍ଦ କରିଦେଲେ। ସାର୍ ଜାଣିଲେ ଯେ ଆଉ ମାନେ ଟୋଟାଲି କହିବା ବନ୍ଦ କରିଦେଲେ। ଆଉ ନେଟ୍ ବଲ୍ ଯୋଉ ଥିଲା, ମୋ ଘର ଯୋଉ ଥିଲା, ସେଇଟା ପାଖାପାଖି ବୋଧେ 83, 84, 85 ପର୍ଯ୍ୟନ୍ତ ମୁଁ ମୋ ଘରେ ହିଁ ରଖିଲି। ବଲ୍ ଟିକେ ମତେ ଭାରି ଭଲ ଲାଗେ। ସକାଳୁ ସାଇକେଲରେ, ବାପା ବି ଖୁସି ହେଲେ। ବାପା କହିଲେ, ନାଇଁ, ଗୋଟେ ସକାଳୁ ସବୁଦିନ ଯାଉଛି ଗ୍ରାଉଣ୍ଡ, ସନ୍ଧ୍ୟାବେଳେ ଗ୍ରାଉଣ୍ଡ ଯାଉଛି।
ତ ଡିସିପ୍ଲିନ ହେଲାଣି।
ଡିସିପ୍ଲିନ ହେଇଗଲା ପରେ ସେଇ ଯୋଉ ମୁମେଣ୍ଟଟା ମୋ ପାଇଁ ଗୋଟେ memorable moment. Thanks to Sanjay Kumar Das. ସେ ମତେ ଧରିଲେ ବେକକୁ, ମାନେ ବହୁତ ମାଡ଼ ଖାଇଛି ଆଜ୍ଞା ସାରଙ୍କଠୁ ବହୁତ। ଅନ୍ୟ ପ୍ଲେୟାର ମାନେ ଯଦି 10ଟା, 5ଟା, 2ଟା ଫ୍ରଣ୍ଟ ରୋଲ ଖାଇଥିବେ, ମତେ ସବୁବେଳେ 20ଟା ଦିଆ ହୁଏ ମିନିମମ୍।
ମିନିମମ୍।
ଆପଣଙ୍କର ଯଦି ସିଟଅପ୍ସ ମାରିବାର ଥିବ ଦି ଜଣ, ଅନ୍ୟ ଜଣଙ୍କୁ 10ଟା, ମତେ 30ଟା। ପୁଷଅପ୍ସ ମାରିବାକୁ ଥିବ ଅନ୍ୟମାନଙ୍କୁ 10ଟା, ମତେ 30ଟା। ତ ଏଇ ଯୋଉ ପନିଶମେଣ୍ଟଟା ମତେ ବହୁତ କାମ ଦେଲା। ସାର୍ ତ ରାଗି କହନ୍ତି, ନା ନା, ତୁ 50ଟା ବଲ୍ ମାରିବୁ। ମୁଁ କିଛି ବୁଝିପାରେନି ସେତେବେଳେ, ମତେ କାହିଁ ପର୍ଟିକୁଲାରଲି 50ଟା ବଲ୍ ମାରିବା ପାଇଁ କହୁଛି, କାହିଁକି ମତେ ଟାର୍ଗେଟ କରାଯାଉଛି?
ଟାର୍ଗେଟ କରାଯାଉଛି। କେବେ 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 ଅନ୍ଧାରିଆ ଆପଣ ବି ଟାର୍ଗେଟ କରିନାହାନ୍ତି ସାର୍ଙ୍କୁ?
ସାର୍ଙ୍କୁ ଟାର୍ଗେଟ ଥିଲା ନାହିଁ ବୋଲି କହିପାରିବିନି। ସାର୍ ଯଦି ଶୋ ଦେଖୁଛନ୍ତି, ସାର୍ ବି ଏ ବୟସରେ ଭାବୁଥିବେ, ଏ ଲୋକଟାକୁ କୋଉଠି ଗୋଟେ ପେଲାପେଲି କରିଦେଲେ ଗୋଟେ ଯାଆନ୍ତା, ଆଉ ସେ ମତେ ଆଉ ଡାକନ୍ତାନି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଦେଖିଲି ଯେ ସଞ୍ଜୟ ସାର୍ଙ୍କର ଏତେ ଫ୍ୟାନ୍ ଥିଲେ ପାରାଦୀପରେ, ଆଉ ମୁଁ ଯଦି କିଛି ବି ତାଙ୍କୁ କମେଣ୍ଟ ଦଉଛି କିମ୍ବା ତାଙ୍କୁ କୌଣସି ପ୍ରକାର ନେଗେଟିଭ କଥା କହୁଛି ତାଙ୍କ ବିଷୟରେ, ଚା ଦୋକାନରେ ବି ବା ଜଳଖିଆ ଦୋକାନରେ ବି, ମୁଁ ମାଡ଼ ଖାଇବାଟା ସିଓର।
ଟିପ ଦେଲେ ବି ବାହାରି ପଡିବ 10ଟା।
ମାନେ ଆମର ଗୋଟେ ପାରାଦୀପରେ ଜଳଖିଆ ଦୋକାନ ଥିଲା।
ହୁଁ ହୁଁ
ତ ଆମର ସେଠି ଯେତେବେଳେ ପ୍ରାକ୍ଟିସ ସରିଲା ପରେ ସାର୍ ଆମକୁ ସବୁବେଳେ ସେ ଜଳଖିଆ ଦୋକାନକୁ ନେଇକି ଯାଆନ୍ତି, ଆଉ ରିୱାର୍ଡ ହେଲା ଯାହା ଖାଇବ ଖାଅ, ରିୱାର୍ଡ ହେଲା ଯାହା ଗୁଗୁନି ହଉ କିମ୍ବା ସିଙ୍ଗଡ଼ା ହଉ, ବରା ହଉ, that was his family.
ଓକେ, ଗ୍ରେଟ୍।
ତ ଆମେ ସିଏ ବି ବହୁତ ଆଗ୍ରହର ସହ ସେ ଗରମ ଗରମ କରିକି ଦିଏ। ମୋ ପାଇଁ ସାର୍ ଗୋଟେ କ୍ଷୀର ବରା, କାରଣ ମୁଁ ମାଡ଼ ଖାଏ ନା, ସାର୍ କ୍ଷୀର ଏଇ ସୁବଳକୁ ଗୋଟେ।
କିନ୍ତୁ ସୁଦର୍ଶନ ପଟ୍ଟନାୟକ ସେମ୍ ଅଛନ୍ତି ଦି ଜଣ, କନଫ୍ୟୁଜନ ହୁଏନି କେବେ?
ହଁ, ଥରେ ହେଇଥିଲା, ଗୋଟେ ଗେଷ୍ଟ ହେଇକି ଆମେ ଯାଇଥିଲୁ।
ଗୋଟେ ଜାଗାକୁ ଦି ଜଣ ଯାଇଥିଲେ?
ହଁ, ଗୋଟେ କୋଣାର୍କରେ ଗୋଟେ ଫେଷ୍ଟିଭାଲ ହଉଥିଲା।
ତ ସୁଦର୍ଶନ ପଟ୍ଟନାୟକ ତ କମନ, ଆପଣ ଗୋଟେ ବାଲୁକା ଶିଳ୍ପୀ ଜାଣିଥିବେ। ଆଉ ମୁଁ ବି ତାଙ୍କ ସାଙ୍ଗରେ ଭେଟ ହେଇଛି ଏବଂ ମୁଁ ଯେତେବେଳେ ତାଙ୍କୁ କହିଲି ମୁଁ ବି ସୁଦର୍ଶନ ପଟ୍ଟନାୟକ, ସେ ବି ମୋତେ କହିଲେ ମୁଁ ବି ସୁଦର୍ଶନ ପଟ୍ଟନାୟକ।
ଆଜ୍ଞା। ହୁଁ ହୁଁ
କିନ୍ତୁ ହୁଏତ ଆମ ସବୁବେଳେ ଦେଖୁ। ତାପରେ ଗେଷ୍ଟ ହେଲା ପରେ ବା ସୁଦର୍ଶନ ପଟ୍ଟନାୟକ ବସିଛନ୍ତି, ଆମେ ସେଠି ବସିଥିଲୁ କୋଣାର୍କ ଫେଷ୍ଟିଭାଲରେ। ତ ମତେ ବି କିଛି ଡିସ୍କମ୍ଫର୍ଟ ଲାଗୁନଥିଲା, କାହିଁକିନା ସେ ଆନାଉନ୍ସ ହଉଥିଲା ଦି ଜଣଙ୍କ ନାଁ, ଲାଷ୍ଟରେ ସ୍ୟାଣ୍ଡ ଆର୍ଟିଷ୍ଟ ଗଲା ଆଉ ଜଣେ ଆନ୍ତର୍ଜାତିକ ଭଲିବଲ।
ହୁଁ
ଦେନ୍ I ସମସ୍ତେ ଆରେ ତାପରେ ସମସ୍ତେ କହିଲେ ଆରେ ଆଉ ଜଣେ ଅଛନ୍ତି ଆନ୍ତର୍ଜାତିକ।
ଇଏ ଆଉ ଜଣେ ଅଛନ୍ତି। ସୋ ବେଳେ ବେଳେ ଖରାପ ଲାଗେ କି ଏଇ ସବୁ ଜିନିଷ ପାଇଁ ଆପଣ ଏତେ ପରିଶ୍ରମ କରୁଛନ୍ତି, ବଟ୍ କୋଉଠି ବିହାଇଣ୍ଡ the camera ରହିଯାଉଛନ୍ତି, ସେ ବ୍ଲାକ୍ ସାଇଡରେ ହିଁ ରହିଯାଉଛନ୍ତି।
ମାନେ ସେ ବ୍ଲାକ୍ ସାଇଡ୍ରେ ରହିଯାଉଛି, ମିଡିଆ ଠାରୁ ଟିକେ ଦୂରରେ ରହିଯାଉଛି, ମାନେ ଯେତିକି ପବ୍ଲିସିଟି ପାଇବା କଥା ସେତିକି ପବ୍ଲିସିଟି ପାଇପାରୁନାହାନ୍ତି।
ସେଟାକୁ ଯେତିକି ପବ୍ଲିଶ, ହଁ,
ପବ୍ଲିସିଟି କରିବ କିଏ? ଯୋଉ ମାଧ୍ୟମ ଦେଇକି ଆମେ ଯାଉଛୁ, ଧରନ୍ତୁ ଓଡ଼ିଶା ଭଲିବଲ ଆସୋସିଏସନ ମାଧ୍ୟମ ଦେଇକି ଯାଉଛି ନା, ଆମେ ତ କୌଣସି ମାଧ୍ୟମ ଦେଇକି ଯାଇପାରିବୁ।
ବାଲେଶ୍ୱର ପୋଲିସରେ ଜଣେ କୋଚ୍ ଜଣେ ଫୋନ୍ କରିଛନ୍ତି, ନାଁ ହେଉଛି ମାନସ ମିଶ୍ରା।
ହୁଁ
ଯେମିତି ପ୍ରୋଟୋକଲ ଗୋଟେ ଅଛି, ଆପଣ ଡିଷ୍ଟ୍ରିକ୍ଟ ଦେଇକି ଯିବେ, ଆସୋସିଏସନ ଦେଇକି ଯିବେ, ଫେଡେରେସନ ଦେଇକି ଯିବେ। ତ ଏଇ ଜାଗାରେ ସବୁ ଜାଗାରେ ଅଟକି ଅଟକି ଗଲେ ଆପଣ ଆଉ ହାଇଲାଇଟ କେମିତି ହେବେ?
ଏକ୍ଜାକ୍ଟଲି।
ଆପଣଙ୍କୁ ଆଣିବ କେମିତି? ଆପଣ ଆସିବ ଆଗକୁ କେମିତି? ଆମର ଯୋଉ ଆଚିଭମେଣ୍ଟ ଯାଉଛି, ଯାହା ବି ଯାଉଛି, ସେଇଟା ତ ମୁଁ ଆଉ ପ୍ରେସ୍ ମିଡିଆକୁ ଯାଇ କହିପାରିବିନି ଯେ ମୁଁ ଏଇଆ କରିଛି, ମତେ ଏମିତି ଦିଅ, ମତେ ସେ ଏଇ ଜିନିଷ ଦରକାର। ତ ସେଇଟା ବ୍ୟାକଅପ୍ ହେବା ଦରକାର ଯେ ହଁ, ଏଇ ପିଲାଟା କୋଉଠି ଯାଉଛି, କ'ଣ କ'ଣ କରୁଛି, ଯୋଉ କ୍ଷେତ୍ରରେ ବି ହଉ। ଧରନ୍ତୁ ଇଣ୍ଟରନ୍ୟାସନାଲ ପ୍ଲେୟାର ହେଲା, ଆମେ ଜଷ୍ଟ କଥା ହଉଥିଲେ ଆଗରୁ ଯେ ଇଣ୍ଟରନ୍ୟାସନାଲ ପ୍ଲେୟାରଟେ ହେଲା କିମ୍ବା ରେଫରିଟେ ହେଲା କିମ୍ବା ଜଣେ ଲୋଅର ଲେବୁଲରେ ଖେଳ ହେଲା, ଗୋଟେ ମେଡାଲଟେ ନେଇକି ଆସିଲା। ମେଡାଲ ଆଣିଲା ପରେ କ'ଣ ଅବସ୍ଥା ହଉଛି, ତା ପରବର୍ତ୍ତୀ ଆମେ ବାହାରି ଯାଉଛେ,
ବିଭିନ୍ନ ସମୟରେ ଆମେ ଖବର କାଗଜରେ ମଧ୍ୟ ଦେଖୁଛୁ ପରିବା ବିକୁଛନ୍ତି।
ମେଡାଲ ପାଇଥିବା ଲୋକ ପରିବା ବିକୁଛନ୍ତି ୟା ଅସହାୟ ଅବସ୍ଥା,
ପରିବା ବିକୁଛି। କାହିଁକିନା ଆମର ଏଠି ଆଉ ମୁଁ ସବୁବେଳେ ଗୋଟେ ଜିନିଷ ସବୁ ଜାଗାରେ କହୁଛି, ଏବେ ବି କହୁଛି, ଆଗକୁ ବି କହିବି ଯେ ଆପଣ କ୍ଲୋଜ ଟୁ the heart ହେବା ଦରକାର। ଆପଣ ଯଦି ତାକୁ ଭଲ ପାଉଛନ୍ତି, ସେ କିଛି ଆଚିଭମେଣ୍ଟ କରିଛି, ତାକୁ ବ୍ୟାକଅପ୍ ଦରକାର। ସେ ଆକ୍ଚୁଆଲି କ'ଣ କରୁଛି, be in touch with him. ଆପଣ କିଛି ଫାଇନାନ୍ସିଆଲ ଦେବା ଦରକାର ନାହିଁ, ବସ୍ ସିଏ ଯେତେବେଳେ be in touch with him, there are some groups working for this. ଗୋଟେ ତ ଆସୋସିଏସନ ଅଛି ନା, ଡିଷ୍ଟ୍ରିକ୍ଟ ଆସୋସିଏସନ ଅଛି, ଷ୍ଟେଟ୍ ଆସୋସିଏସନ ଅଛି, ଅଲ୍ ଇଣ୍ଡିଆ ଆସୋସିଏସନ ଅଛି।
ହୁଁ
ତ କୋଉଠି ନା କୋଉଠି ସବୁବେଳେ ବେକରପ ହେଇଯାଉଛି ନା ଅଲ୍ ଇଣ୍ଡିଆ ଆସୋସିଏସନ,
ନା ଷ୍ଟେଟ ନା,
ଷ୍ଟେଟ୍ ନା ଡିଷ୍ଟ୍ରିକ୍ଟ ହଉ, କିଏ କାହା ସାଙ୍ଗରେ ଯଦି କୋଅର୍ଡିନେସନ ରହନ୍ତା, ସେ ପିଲାଟା ଆଜି ଏତେ ଫେଲିୟର ହୁଅନ୍ତାନି। ସେ ପିଲାଟା ନିଶ୍ଚୟ ଗୋଟେ ଆଚିଭମେଣ୍ଟ କରନ୍ତା।
ହୁଁ
ଆଚିଭମେଣ୍ଟ ପରେ ଆମର କ'ଣ ଦେଖିବାର ବି ଅଛି ଯେ ତା ଏମ୍ପ୍ଲୟମେଣ୍ଟ ହେଲା ନା ନାହିଁ, ସିଏ କ'ଣ କରୁଛି, ପାଠ ଯଦି ପଢି ପାରୁଛି ନା ନାହିଁ। କାହିଁକିନା ପାଠଟା ହଉଛି ଆପଣ ଯାହା ହେଲେ ବି ଗୋଟେ +2 ଅଟଲିମେଣ୍ଟ ପାଠଟା ଦରକାର,
Ultimately that is needed.
ସେଟା ହଉଛି ଆପଣଙ୍କର ଧନ।
ଆମ ଧନ। ତାପରେ ସେ ପିଲାଟି ଯେମିତି ମୁଁ ଏଜିରେ ଜବ୍ ପାଇଲି, ମୁଁ କ୍ୱାଲିଫିକେସନ ଥିଲା ବୋଲି ଜବ୍ ପାଇଲି।
ହଁ,
ଜଣଙ୍କର କ୍ୱାଲିଫିକେସନ ନାହିଁ କିନ୍ତୁ ପୋଲିସରେ ଜବ୍ କରିପାରିବ, ଜଣଙ୍କର କ୍ୱାଲିଫିକେସନ ଅଛି, ଜବ୍ ଓରିଏଣ୍ଟେଡ କିଛିଟା।
ସେ ଯୋଉ ପୋଲିସ।
ପ୍ରକୃତରେ ଯାହା ବି ଖେଳୁଛନ୍ତି, ଧରନ୍ତୁ ମୁଁ ଭଲିବଲ କଥା କହୁଛି, ଅପର ହ୍ୟାଣ୍ଡଟା କେମିତି ହେବା ଦରକାର, ଅଣ୍ଡର ହ୍ୟାଣ୍ଡଟା କେମିତି ହେବା ଦରକାର, ଆଉ ଆଟାକିଂଟା କେମିତି ହେବା ଦରକାର, ଜମ୍ପଟା କେମିତି ହେବା, ଦେଖୁଛନ୍ତି ଆପଣ, ଦେଖୁଛନ୍ତି। ବଟ୍ ଆପଣ ଯୋଉ ବେସିକ ଜିନିଷଟାକୁ ଯଦି ତାକୁ କୌଣସି ଭଲ କୋଚ୍ ଅଣ୍ଡରରେ, ଏଇଟା ବେଶୀ କିଛି ଯୋଉ ପିଲା ଧରିବା କଥା ସେ ସାଙ୍ଗେ ସାଙ୍ଗେ ଧରିଦବ।
ହୁଁ,
ଆପଣ ତାକୁ ଯଦି ଶିଖେଇଦେବେ, ସେ ବାକି ଶିଖିପାରିବ।
ସୁବଳ ଭାଇ, ଆପଣ ଇଣ୍ଟରନ୍ୟାସନାଲ ରେଫରି ଯେତେବେଳେ ପାଇଥିଲେ, ଇଣ୍ଟରନ୍ୟାସନାଲି ରେଫରିଗିରି କରିବା ପାଇଁ କଣ ଥିଲା ସେଦିନର ମୋମେଣ୍ଟ କଣ ଥିଲା?
Oh my God, that was a ମାନେ ସେଇଟା ମୁଁ ପ୍ରଥମେ ତ ବାପା ମାଆଙ୍କୁ ଧନ୍ୟବାଦ ଦେବି,
You are the only Odia
ହଁ,
ଓଡ଼ିଆ। ତ ମୁଁ ଯେତେବେଳେ ଲିବିଆ ଯାଇଥିଲି ଏକ୍ଜାମ ଦେବା ପାଇଁ, ତ ଗୋଟେ ମାଇଣ୍ଡରେ ଲେଖିକି ଯାଇଥିଲି ଯେ ସେଠି ମୁଁ ଏକ୍ସେଲ କରିକି ଫେରିବି, ମୁଁ କେବେ ବି ଫେଲ୍ ହେଇକି Target oriented ହେଇକି ଫେରିବି।
target oriented.
ମୁଁ ଷ୍ଟେଟ୍ ଯେତେବେଳେ ନ୍ୟାସନାଲ ରେଫରି ପରୀକ୍ଷା ଦେଇଥିଲି, ମୁଁ ଅଲ୍ ଇଣ୍ଡିଆର ସେକେଣ୍ଡ ହେଇଥିଲି 96ରେ।
96ରେ।
ତ ମୁଁ ସେକେଣ୍ଡ ହେଇଥିଲି। ତାପରେ 2007ରେ ପରୀକ୍ଷା ଦେବାକୁ ଗଲି, ମୋର ଫାର୍ଷ୍ଟ ଆସାଇନମେଣ୍ଟ ଥିଲା ପାକିସ୍ତାନ। ପାକିସ୍ତାନରେ Central Asian Zone Volleyball Championship ସେଠି ଥିଲା।
ଆଚ୍ଛା,
ତ ଯେତେବେଳେ ପାକିସ୍ତାନ ଗଲି, ଆମର ଏଠିକାର ଯୋଉ ଆଟମୋସ୍ଫିୟର ଆଉ international level atmosphere, hell and heaven difference. ଏଠି ଯଦି 200 ଲୋକ ରହୁଛନ୍ତି ଦର୍ଶକ, ସେଠି 20,000 ଦର୍ଶକ ଯୋଉ ସର୍କଲରେ ରହୁଛନ୍ତି, ଯୋଉ ଖେଳକୁ ରହୁଛନ୍ତି।
ଓକେ ଓକେ।
ତ ମୁଁ ଫାର୍ଷ୍ଟ ମ୍ୟାଚ୍ ଥିଲା ପାକିସ୍ତାନ ଭର୍ସେସ୍ ଶ୍ରୀଲଙ୍କା, ଆଉ ଓପନିଂ ମ୍ୟାଚ୍ର ମୁଁ ଫାର୍ଷ୍ଟ ରେଫରି।
ବାह ବାବା,
ତ ପରଭେଜ ମୁଶରଫ ସାର୍ ତ ଯୋଉ ପ୍ରେସିଡେଣ୍ଟ ଥିଲେ ସେତେବେଳେ, ସେ ଥିଲେ chief guest and he was a volleyball player in his days, he was a setter.
ହଁ,
ସେଇଟା ସିଏ ଆମକୁ ଇଣ୍ଟ୍ରୋଡକ୍ସନରେ କହିଲେ ଯେ ମୁଁ ଭଲିବଲ ଖେଳିଛି ଫ୍ରମ୍ ଇଣ୍ଡିଆରେ।
କହିଲେ।
ସେ ଥିଲେ ଦିଲ୍ଲୀରେ କୋଉଠି ତାଙ୍କ ଘର ଥିଲା, ସେ କହିଥିଲେ, ମୁଁ ଶୁଣିଥିଲି। ତାପରେ ଯେତେ ମାନେ ଟାଇମ୍ ଆମର ଯୋଉ ପ୍ରୋଟୋକଲ, 2ଟା ବେଳେ ମ୍ୟାଚ୍ ଆରମ୍ଭ ହବ, ଠିକ 2ଟା ବେଳେ ମ୍ୟାଚ୍ ଆରମ୍ଭ ହବ, 45 ମିନିଟ୍ସ ପୂର୍ବରୁ ଯାଇକି ଆମେ ରିପୋର୍ଟ କରିବୁ। ତ ପାଖେକି ଯେତେ time, I am getting nervous, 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 nervous.
ଆଚ୍ଛା,
ମୋ ନର୍ଭସନେସ୍ ଚାଲିଥିଲା, କାହିଁକିନା ଗୋଟେ ପ୍ରୋଟୋକଲ ଅନୁସାରେ ମ୍ୟାଚ୍ କରାଇବା is very difficult. ଆପଣ କାହିଁକିନା ରେଫରି ହିଁ ଗୋଟେ ଲୋକ ଯିଏକି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ କରାଇବ, ଆଉ ଶେଷରେ ସିଏ ହିଁ ଇଣ୍ଟ୍ରୋଡ୍ୟୁସ ହବ।
ହଁ,
ଇଣ୍ଡିଭିଜୁଆଲି ପ୍ଲେୟାର, କୋଚ୍ କିଏ, ଲିବ୍ରୋ କିଏ, କୋଉ କୋଉ ମାନେ ସବୁ ଟିମ୍ରେ ଅଛନ୍ତି ମେମ୍ବର୍ସ, ରେଫରିର ଦାୟିତ୍ୱ।
ସେ ସବୁ ଦାୟିତ୍ୱ ରହିଥାଏ।
ସେ ଜିନିଷଟାକୁ ସେ ଯଦି ପ୍ରୋଟୋକଲ ଠିକରେ ମ୍ୟାନେଜ କରିଦେଲା, ତାହେଲେ he will be becoming a good। କାହିଁକିନା ଆପଣ ଯେତେବେଳେ ଭଲିବଲ ଗ୍ରାଉଣ୍ଡକୁ ଯିବେ ଇଣ୍ଟରନ୍ୟାସନାଲ ସର୍କଲରେ, ଆପଣ ଇକ୍ୱିପମେଣ୍ଟକୁ ଦେଖିବେ, ବଲ୍ ପ୍ରେସର ବି ଦେଖିବେ, ଘଣ୍ଟି ବାଜୁଛି ନାହିଁ ଦେଖିବେ, ଲାଇଟ୍ ଜଳୁଛି କି ନାହିଁ ବି ଦେଖିବେ, ଆଉ ଟେବୁଲ ଘଣ୍ଟାକୁ ବି ଦେଖିବେ, ଟିଭି ବାଲାକୁ ବି। You have to be introduce yourself with everybody। ମାନେ ଗ୍ରାଉଣ୍ଡରେ ଯିଏ ପୋଛୁଛି ତାକୁ ବି ଆପଣ ଚିହ୍ନିବା ଦରକାର ଯେ ହଁ, ଏଇ ଜାଗାରେ ସେ ବସୁଛି, ସେ ଏଇ ପ୍ଲେସକୁ ପୋଛିବ, ନହେଲେ ସବୁ କୋର୍ଡିନେସନ ଏଇଟା ଏପଟ ସେପଟ ହେଇଯିବ।
ଏପଟ ସେପଟ ହେଇଯିବ।
ତ ଯେତେବେଳେ ଯାଇଥିଲି ସେ ଟାଇମ୍ ବି
ସାର୍, ଟିକେ ଅଟକେବି, କାରଣ ଶ୍ରୀକାନ୍ତ ଫୋନ କରିଛନ୍ତି, ସିଏ ବି ଜଣେ volleyball referee and
ଆଉ ଆପଣଙ୍କ ଆଜ୍ଞା,
ଓ ନାଗପୁରର ଶ୍ରୀକାନ୍ତ, ନାଗ national referee ଜଣେ।
good morning sir.
Good morning.
Srikanth sir.
Sir ବୋଲିଏ ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ ସାର୍? ଆଜ୍ଞା, ଟିଭି ଦେଖନ୍ତୁ ନାହିଁ, ଟିଭି ମ୍ୟୁଟ୍ କରନ୍ତୁ ସାର୍, ନହେଲେ କ୍ଷମା କରିବେ, ଆମେ ଫୋନ କାଟିବା ପାଇଁ ବାଧ୍ୟ ହବୁ।
ନାଇଁ ସାର୍, ମୁଁ କହୁଛି ଆପଣଙ୍କୁ।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା ସାର୍, ଆଉ ଟିକେ ଟିକେ ଜୋରରେ କୁହନ୍ତୁ sir.
Sir, actually Sudarshan Patnaik international volleyball referee.
ଆଜ୍ଞା,
ତାଙ୍କୁ ଯେତିକି ଯେମିତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସିଏ ଯେତିକି ହାଇଲାଇଟେଡ୍, ଆମ ଓଡ଼ିଶାରେ ତାଙ୍କୁ ସେତିକି ହାଇଲାଇଟେଡ୍ କରାଯାଉନି, ବୁଝିଲେ କି?
ଆଜ୍ଞା।
ତେଣୁ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଉଦ୍ୟମ ହେବା ଦରକାର, ଭଲିବଲ ଆସୋସିଏସନ ତରଫରୁ ମଧ୍ୟ ଉଦ୍ୟମ ହେବା ଦରକାର। ଜଣେ ଏତେ ଟ୍ୟାଲେଣ୍ଟ ପର୍ସନ ଓଡ଼ିଶାରେ ୱାନ୍ ଆଣ୍ଡ ଓନ୍ଲି ଅଛନ୍ତି ଆମ ଓଡ଼ିଶାରେ ଜଣିଏ ଲୋକ, କିନ୍ତୁ ଆମକୁ ଯେତିକି ତାଙ୍କୁ ପ୍ରୋତ୍ସାହନ ଦିଆଯିବା କଥା ଦିଆଯାଉନାହିଁ।
ଆଜ୍ଞା, ଓକେ।
ତାପରେ ମୋର ଆଉ ଗୋଟେ ରିକ୍ୱେଷ୍ଟ ଯେ ସାର୍ଙ୍କୁ ଯେ ଆମ ଲୋକାଲିଟିରେ ଯେତେ ଜାଗାରେ ଖେଳ ହଉଛି, ସେ ଜାଗାରେ ସେ ଆସି ଗୋଟେ ଛୋଟ ଯୋଉ ଆମର ସବୁ ଫିଜିକାଲ ଏଜୁକେସନ ଟିଚର ମାନେ ରହୁଛନ୍ତି, ସେମାନେ ସବୁ ମ୍ୟାଚ୍ କଣ୍ଡକ୍ଟ କରୁଛନ୍ତି। ତେଣୁ ସାର୍ ଆସି ସେଇ ଜାଗାରେ ଗୋଟେ ଛୋଟ କ୍ଲାସ୍ କଲେ, କ୍ଲିନିଂ କ୍ଲାସ୍, ସେଇଟା ଆହୁରି ବେଟର ହୁଅନ୍ତା।
ବାବା, ବଢିଆ ଦାୟିତ୍ୱ ଦେଲେ, ବଢିଆ ଦାୟିତ୍ୱ ଦେଲେ, ବଢିଆ ଦାୟିତ୍ୱ ଦେଲେ ସାର୍, କଣ କହିବେ?
ଓଡ଼ିଶାର ବହୁ ଜାଗାରେ ଯେମିତି।
ରେସ୍ପନ୍ସିବିଲିଟି ବହୁତ ବଢିଆ ଦେଲେ।
ଧନ୍ୟବାଦ ଶ୍ରୀକାନ୍ତ, ତମ ପ୍ରପୋଜାଲକୁ ମୁଁ ଆକ୍ସେପ୍ଟ କଲି ଏବଂ ମୁଁ ସବୁବେଳେ ସବୁ ଜାଗାରେ କୁହେ ଯେ ମୋର ବର୍ତ୍ତମାନ ହାଣ୍ଡି ଯୋଉ ଅଛି ବା ମୋ ଗ୍ଲାସ୍ ଅଛି ଫୁଲ୍ ହେଇକି ଅଛି, ତାକୁ ଖାଲି କଲେ ଆଉ ଥରେ ମୁଁ ତାକୁ ରିଫ୍ରେଶ କରିବି। ଆଉ ମୁଁ ଏଠି ଟିଭି ମାଧ୍ୟମରେ ଆପଣମାନଙ୍କୁ ବି କମିଟମେଣ୍ଟ କରୁଛି ଯେ ଓଡ଼ିଶାର ଡେଭଲପମେଣ୍ଟ ଅଫ ଭଲିବଲ ପାଇଁ ଅଫିସିଏଟିଂ ହଉ ବା ଖେଳ ହଉ, ମୁଁ ସେଇଟା ତ ନିଶ୍ଚୟ କରିବି ଆଉ କରୁଛି ଆଉ କରିବି।
ଶ୍ରୀକାନ୍ତ ଆପଣଙ୍କୁ ଦାୟିତ୍ୱ ଦେଲେ।
ହଁ, ସେ ଦାୟିତ୍ୱ ହେଉଛି କ'ଣ ଯେ ବେସିକ ଜିନିଷ ଶିଖେଇବା। କାହିଁକିନା ମୁଁ ଯୋଉଠି ସାଇ ହଷ୍ଟେଲ ସ୍ପୋର୍ଟସ ହଷ୍ଟେଲରେ ଯେ ମୁଁ ଟ୍ରେନିଂ ନେଉଥିଲି, ସେଇଠି ଆମକୁ ବେସିକ ଜିନିଷ ହିଁ ଶିଖା ହଉଥିଲା।
ଆଜ୍ଞା।
ମୁଁ ତ ଖେଳ ଶିଖିକି ଯାଇଥିଲି ନା, ସଞ୍ଜୟ ସାର୍ ମୋତେ ଖେଳ ଶିଖେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ସୌମେନ୍ଦ୍ର ମହାପାତ୍ର ସାର୍ ଆସିଲେ, ସେଠି ମୁଁ ଖେଳ ଶିଖିଥିଲି, ମୁଁ କହୁନି ଯେ ମୁଁ ଖେଳ ଜାଣିନଥିଲି, କିନ୍ତୁ ସେଠି ସିଏ ମୁଭମେଣ୍ଟର ମାନେ ଫୁଟଷ୍ଟେପ୍ର ମୁଭମେଣ୍ଟ, ବଡି ମୁଭମେଣ୍ଟ, ବଲ୍କୁ କେମିତି ତମେ ଆକ୍ୱାୟାର କରିବ, ବଲ୍ କଣ୍ଟ୍ରୋଲ କେମିତି କରିପାରିବ, ସେଇଟା ହାଇ ଲେଭେଲରେ ଶିଖା ହୁଏ।
ହୁଁ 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 ଓକେ, ସେଇଟା ଆପଣ ଆଗକୁ ମଧ୍ୟ ସେ ଜିନିଷଟି ଆପଣ ଶିଖେଇବେ ନିହାତି ଭାବେ।
ଆଉ କ'ଣ ସେଇଟା ନିଶ୍ଚୟ ନିଶ୍ଚୟ।
ସେଇଟା ଯେତେ ଯେବେ ହବ ମାନେ ଆମେ ବହୁତ ଖୁସି ହବୁ କି ସାର୍ଙ୍କ ଭଳିଆ ଆହୁରି ବହୁତ ପିଲା ବାହାରିବେ।
ହଁ, ବିଲକୁଲ। ସୁବଳ ଭାଇ, ମୋର ଗୋଟେ ମାନେ ସିଲି ପ୍ରଶ୍ନ, ସ୍ପୋର୍ଟସମ୍ୟାନ ଥିଲା ବେଳେ ପେଟ ଫେଟ ବାହାରେନି, ଇଏ ରେଫରି ହେଲା ପରେ ପେଟ ଫେଟ କଣ?
ଆଜ୍ଞା।
ଆଚ୍ଛା, ସେତିକି ଟ୍ରେନିଂ।
ନାଇଁ, ମୁଁ ବି ଆଜି ନାଇଁ, ଆଜି ବି ମୁଁ ଏଇଟା ବହୁତ ଜାଗାରେ ମୁଁ ଏଇଟା ଅପମାନ ବି ହେଇଛି ଆଜି, କିନ୍ତୁ ମୁଁ କମିଟମେଣ୍ଟ କରିକି ଯାଉଛି ଯେ ନେକ୍ସଟ ଟାଇମ୍ ଯେତେବେଳେ ଆପଣମାନଙ୍କ ସାଙ୍ଗେ ଦେଖାହବ, ମୁଁ 6 ପ୍ୟାକ୍ ଆଣିକି ଆପଣଙ୍କୁ ନିଶ୍ଚୟ ଦେଖେଇବି, ନିଶ୍ଚୟ ଦେଖେଇବି।
ବିଲକୁଲ, ଆମେ ଚାହୁଁଛୁ ସେଇଟା,
ବିଲକୁଲ
And give me one more time, ଆଜିକା ଡେଟ୍ରୁ ଗଣି ଦିଅନ୍ତୁ, ନିଶ୍ଚୟ କରିବି, ନିଶ୍ଚୟ କରିବି।
କାରଣ ଆମେ ପ୍ରାୟ ଦେଖୁ ସ୍ପୋର୍ଟସମ୍ୟାନ ଯେତେବେଳେ ଖେଳୁଥିବେ ପରଫେକ୍ଟ, ତାପରେ ତାଙ୍କ ଏମ୍ ରହୁଛି ଗୋଟେ ଚାକିରି ପାଇବା, ଚାକିରି ପାଇଲା ପରେ ଭାଇ ପେଟ ଧରିକି ବୁଲୁଛନ୍ତି।
ଠିକ ଅଛି। ଆମେ
ନାଇଁ, ସେଇଟା that is not ଦ, ସେ ସମସ୍ତେ ମୋ ଭଳିଆ ନୁହଁ। ଆମର ପ୍ରିନ୍ସିପାଲ ହେଲା ଯେ ଆମେ ଯେତିକି ସମୟ ଖେଳିବୁ ତାକୁ ଖେଳିବୁ। ସ୍ପୋର୍ଟସମ୍ୟାନ ମାନଙ୍କ ଦେହରେ ଗୋଟେ ପଜିଟିଭନେସ୍ ଥାଏ, ବହୁତ ପଜିଟିଭନେସ୍ ଥାଏ।
ଏକ୍ଜାକ୍ଟଲି,
ଆମକୁ ନେଗେଟିଭ ଶୁଣିବାକୁ ଭଲ ଲାଗେନି ବା ନେଗେଟିଭ କହିବା ପାଇଁ ବି କିଛି ଭଲ ଲାଗେନି। ତା ପରବର୍ତ୍ତୀ ସମୟରେ କ'ଣ ହୁଏ, ଯେତେବେଳେ ଖେଳ ଆମେ ଛାଡ଼ିଯାଉ, କାହାର ନି ପ୍ରୋବ୍ଲେମ ଥାଏ, କାହାର ଆଙ୍କଲ ପ୍ରୋବ୍ଲେମ ଥାଏ, କିନ୍ତୁ ଆସେ ଯୋଉ ଇଞ୍ଜୁରି ଆସେ, ତାପରେ ବୟସ ନାହିଁ, କିନ୍ତୁ ଆମର ଗୋଟେ ରହୁଛି କ'ଣ କି ଆଉ ସ୍ପୋର୍ଟସ ଲାଇନକୁ ନାଇଁ, ସବୁ ଅଛି, ସବୁ ଅଛି, କିନ୍ତୁ ଆଉ ଆମର ଭୁଲ, ମୁଁ କହିବି
ବୟସ ବଢିବା ସହିତ ଯେମିତି ଷ୍ଟାମିନା ଯୋଉ ଆମେ ଗୋଟେ କହିପାରିବା, ସବୁ ଅଛି, ଇଚ୍ଛା ନିଜର,
ନିଜ ଭୁଲ।
ଆମର ଭୁଲ ଏଇଥିପାଇଁ ଯେ ଆମେ ତାକୁ କଣ୍ଟିନ୍ୟୁଟି ଆଉ ରଖୁନୁ।
ଏକ୍ଜାକ୍ଟଲି।
ନ ରଖିବା ବଦଳରେ ଧୀରେ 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 ବହୁତ ମାତ୍ରାରେ କମିଯାଏ, ଯୋଉଟା କି ଆଜି ମୋର ଏ ଅବସ୍ଥା।
ହଁ, ସେ ଇଚ୍ଛାଟା ଟିକେ ଆରେ ୟାର ନିଶାନୀଟା ଏୟା, ପ୍ରମାଣଟା ସେୟା।
ସୁବଳ ଭାଇ, ଆପଣ ପାରାଦୀପରେ ବଢିଛନ୍ତି, କିନ୍ତୁ ଆପଣ ଗାଁ ପାରାଦୀପ ନୁହେଁ।
ହଁ, ନା, ମୋର ଗାଁ ଆକ୍ଚୁଆଲି କୁକୁଡ଼ାଖଣ୍ଡି, ଗଞ୍ଜାମ,
ଆଜ୍ଞା,
ଆଚ୍ଛା
ବ୍ରହ୍ମପୁର 12 କିଲୋମିଟର ଦୂର ହଉଛି କୁକୁଡ଼ାଖଣ୍ଡି। ସେଇଟା ବହୁତ ବଡ ଗାଁ, ଗୋଟେ
ଆଜ୍ଞା,
ଭଲ ଗାଁ ବି, ବଟ୍
ଭଲ ଗାଁ ବି।
ବଟ୍ କୁକୁଡ଼ା ଖଣ୍ଡି
ସେଠି ତ ଭଲି ଖେଳ ହୁଏନି।
ସେଠି ହୁଏ ନା, କିଏ କହିଲା ଭଲ ଖେଳ ହନି? 1951ରୁ ଆମ ଗାଁରେ ଭଲିବଲ ଖେଳ ହଉଛି।
ବଟ୍ ଭଲି ତ ନୁହେଁ, ସେଠି ଢାବା କୁହାଯାଏ। I Hope show. ମାନେ ଯଦି ଆମେ ଦେଖିବା ବ୍ରହ୍ମପୁର ହଉ, ଗଜପତି ହଉ, ପ୍ରାୟ ସେଠି ଭଲିବଲ କେହି କୁହନ୍ତିନି, ଢାବା ଖେଳ। ତାଙ୍କ ଆର୍ମ ପୋଜିସନ ବି ଅଲଗା।
ନାଇଁ, ତାଙ୍କର ହଉଛି ଖାଲି ଅଣ୍ଡରଆର୍ମ ଗୋଟେ ସର୍ଭିସ କରିବେ, ତାପରେ ଅଣ୍ଡରଆର୍ମ ବଲ୍ ଆରପଟୁ ପାରି କରିବେ ଏବଂ ଆପଣଙ୍କର ହୁକ୍ କଲା ଭଳିଆ ସେ ମାରିବେ, that is called hook shot ସେଇଟା କୁହାଯାଏ।
ହଁ ଆଜ୍ଞା, hook shot
ତ ସେଠି ଯୋଉ ଆମ ଗାଁରେ ବହୁତ ପୁରୁଣା, ଆମ ଗାଁ ପ୍ରତିବର୍ଷ ଅଲ୍ ଇଣ୍ଡିଆ ଢାବା ଟୁର୍ଣ୍ଣାମେଣ୍ଟ କରେ। ପ୍ରତିବର୍ଷ ଡିସେମ୍ବର ମାସରେ ଗୋଟେ 7-8 ଦିନର ଟୁର୍ଣ୍ଣାମେଣ୍ଟ ହୁଏ। ଢାବା ଟୁର୍ଣ୍ଣାମେଣ୍ଟରେ କଣ ହୁଏ ଯେ ଯଦି ଆପଣ ମାନେ ଆଇଦର ପଏଣ୍ଟ ଆଗ ନହେଲେ ଟାଇମ ଆଗ, ଧରନ୍ତୁ 15 ପଏଣ୍ଟ ଯାହାର ଆଗ ହବ ସେ ସେଟଟା ସରିଯିବ,
ହୁଁ
ଆଚ୍ଛା
କିମ୍ବା 10 ମିନିଟ୍ ଯାହାର ଆଗ ହବ ସେ ସେଟଟା ସରିଯିବ, ସେ ସେଟ୍ ସିଏ ୱିନ୍ କରିବ।
ଆଚ୍ଛା, ତ ଇଦର ଅର ଇଦର, ହଁ,
ଇଦର ଅର୍।
ହୁଁ ହୁଁ
ଯଦି ଫାଇନାଲ ଖେଳ ହେଲା ତ ଲୋକ ଖାଇ ପିଇକି ଶଗଡ଼ରେ ଆସିକି ଚାଉଳ ଧାନ ଚାଉଳ ଆସିକି ରୋଷେଇ ରାଷେଇ କରିକି, କାହିଁକିନା ଗାଁ ତରଫରୁ ଖେଳୁଛନ୍ତି।
ଆଜ୍ଞା।
ଆଜି ସନ୍ଧ୍ୟାବେଳେ ଯଦି ଖେଳ ଆରମ୍ଭ ହେଲା, କାଲି ବି ସନ୍ଧ୍ୟାବେଳେ ସରି ନପାରେ ଏବଂ ତା ଆର ଦିନ ବି, କାରଣ ଲୋକ
ଓ
କଣ୍ଟିନ୍ୟୁଅସ ଖେଳୁଥିବେ।
ଆସିଥିବେ, କଣ୍ଟିନ୍ୟୁଅସ୍ ଖେଳୁଥିବେ, ଢାବା ଖେଳୁଥିବେ ତ, କାହିଁକିନା ଯୋଉ ସାଇଡ୍ ଓଭର ହବ ତା ଦେହରେ କିଛି ପଏଣ୍ଟ ନାହିଁ।
ହଁ ହଁ
ତ ଗୋଟେ ପଏଣ୍ଟ ଆଣିବା।
ଆଚ୍ଛା।
ଆଉ ସବୁଠୁ ମତେ ବେଶୀ ଦୁଃଖ ଲାଗେ ସେ ଯୋଉ ରେଫ୍ରିଟା ଛିଡା ହେଇକି ୱିସଲିଂ କରୁଥାଏ, ସିଏ 15 ମିନିଟ ପରେ ଗୋଟେ ୱିସିଲଟା ମାରିପାରେ ଗୋଟେ।
ଓକେ।
ସିଏ ମୁଁ ଆଜି ଫିଲ୍ କରୁଛି ତା, ଆଉ ସେଇଟା ମଜା ବି ଲାଗେ।
ଏଇଟା ଆଜି ଏବେ ଆପଣ ଫିଲ୍ କରୁଥିବେ।
ତାପରେ ମୁଁ ବି ଗାଁରେ ଯେତେବେଳେ ଆମେ ପାରାଦୀପରୁ ଯାଉ, ବାପା ସର୍ଭିସ କରିଥିଲେ ପାରାଦୀପରେ, ଗାଁକୁ ଯେତେବେଳେ ଯାଉ ସମର ଭ୍ୟାକେସନରେ ଛୁଟି ହେଲେ ମୁଁ ବସିକି ଦେଖେ, ଘଣ୍ଟା ଘଣ୍ଟା ଧରିକି ବସିଥିବି। ମତେ ବାପା ବୋଉ କହେ, କଣ ସେଠି ଯେ ପଡ଼ିଆ ଆଗରେ ବସିକି ଖେଳ ଦେଖୁଛୁ? ମତେ ଭଲ ଲାଗେ, ସେ ଖେଳଟା ଭଲ ଲାଗେ। ତାପରେ ଯେତେବେଳେ ମୁଁ ସଞ୍ଜୟ ସାର୍ ମତେ ଆଣିଲେ, ମୁଁ କହିଲି ଆରେ ଇଏ ଡିଫରେଣ୍ଟ, ସିଏ ଡିଫରେଣ୍ଟ, ବହୁତ ଡିଫରେନ୍ସ ହେଇଗଲା।
ବହୁତ ଡିଫରେନ୍ସ ହଉଛି। ଓକେ,
ତ ତାପରେ ଜାଣିଗଲି ଯେ ନା, ଏଇଟା ଢାବା ଖେଳ, ଏଇଟା ଇଏ ଖେଳ। ଏବେ ଯେତେବେଳେ ଗାଁରେ ଯାଇକି ମୁଁ ଖେଳେ, ଗାଁରେ ମୁଁ ଖେଳିପାରେନି, ମୁଁ
because ସେ ଖେଳ ଅଲଗା ପୁରା।
ତାଙ୍କ ଟେକ୍ନିକ ଅଲଗା।
ଟେକ୍ନିକ ଅଲଗା। ମୁଁ କହିବି ସେ ଯୋଉ ତୁ ମୁଁ ଆଟାକ୍ କରିବି, ସେ ଆଟାକ୍ କଲେ କଣ ହବ, ଆମେ ତ ବଲ୍ ଦେଇ ଜାଣିନୁ, ଆଉ ତମେ ଆଟାକ୍ କଲେ କଣ ହବ? ଆମେ ତ ଷ୍ଟ୍ରେଟ୍ ଆର ପଟକୁ ମାରିବା ଲୋକ। ମାନେ ଆମର ଯେମିତି ଥ୍ରୀ ହ୍ୟାଣ୍ଡ ଅଛି, first hand, second hand, third hand, ତ first hit, second hit, third hit, ତିନିଟା ହିଟ୍ରେ ଯାହାହେଲେ ବି ଆପଣଙ୍କୁ ବଲ୍ କରିବାକୁ ପଡିବ।
ଆଜ୍ଞା ଆଜ୍ଞା। ହୁଁ, ବଲ୍ ପାର କରିବାର ଅଛି ତ।
ସିଏ ତ ସଜେଇକି ଦେଲେ ମୁଁ ଜମ୍ପ କରିକି ଆଟାକ୍ ମାରିବି, ସିଏ ତ ସଜେଇକି ସେ ତ କହିବେ ମୁଁ ତ ପାରିବିନି, ଆପଣଙ୍କୁ କଣ ଆଟାକ୍ ଦେବି, ଆପଣ ଢାବା ହିଁ ଖେଳନ୍ତୁ।
ଆଜ୍ଞା।
ତ ସେମାନେ ମତେ କମ୍ପେଲ କରନ୍ତି ଢାବା ଖେଳିବାକୁ।
ଭାଇ, ଏ ଯୋଉ ହୁଇସିଲ ମାରୁ ମାରୁ ଯେ ମ୍ୟାଡାମଙ୍କ ପାଇଁ ମଧ୍ୟ ଆପଣ ବହୁତ ହୁଇସିଲ ମାରିଛନ୍ତି।
ହଁ, ହୁଇସିଲ ମାରିଛନ୍ତି।
ନାଇଁ, ସିଏ ମୁଁ ଯୋଉ 4 ନମ୍ବରରେ ଖେଳୁଥିଲି, ସିଏ ସେପଟେ ଯାଏ, ସିଏ ସେପଟେ ଯାଏ,
ହଁ ହଁ।
ଏକ ଲଡ଼କି କୋ ଦେଖା ତ
ସିଏ ସେପଟେ ଯାଏ। ତ ମୁଁ ସେତ ଚୁଟି ଫୁଟି ରଖି ସବୁ ଖେଳା ଖେଳି କରୁଥିଲି। ତ ମୁଁ ଭାବିଲି ସେ ମତେ ଦେଖିବା ପାଇଁ ଯାଉଛି, କେମିତି କିଛି ନଥିଲା
ଆଚ୍ଛା।
ଗଲତ ଫହମି ଥିଲା ଆପଣଙ୍କର।
ଥିଲା।
ହଁ,
ତ ବାଇ ଦ we ମୁଁ ତାଙ୍କ ଘରକୁ ଦିନେ ପଳେଇଲି।
ହୁଁ।
ଆଚ୍ଛା, ମାନେ ଆପଣ ପଚାରିଲେ ମତେ ଦେଖିବାକୁ କାହିଁ ସେପଟେ ଯାଉଛ ବୋଲି?
ତ ଘରକୁ ଗଲା ପରେ, ନା ନା ନା, ଇଏ ବାପାରେ, ସେତେ ତ ସାହସ ନାହିଁ। ତାପରେ ତାଙ୍କ ଘରକୁ ପଳେଇଲି। ଘରକୁ ଗଲା ପରେ ମୁଁ କହିଲି ମ୍ୟାଡାମ ଅଛନ୍ତି? ତାପରେ ମୋ ଶାଶୁ ଆସିଲେ, କହିଲେ କାହା ଖୋଜୁଛନ୍ତି? ମୁଁ କହିଲି ଏମିତି ଏଜି ବିଷୟରେ। ମୁଁ ବ୍ଲଣ୍ଟଲି କହିଲି ଯେ ମୁଁ ଏମିତି, ମୁଁ ଭାରି କରଣିଆ ଲୋକ ନା, ଆମେ ଟିକେ କହିବା ଟିକେ ଛୁ ଅଛି, ତ ଆମେ କହିଦବୁ ମୁଁ ଏମିତି ଏମିତି। ହଁ, ଆସନ୍ତୁ ଆସନ୍ତୁ। ତାପରେ ସେ ଯାଇକି ମୋ ମିସେସକୁ କହିଲେ, ମୋ ଶାଶୁ, କି ଏମିତି ଜଣେ ଭଲିବଲ ପ୍ଲେୟାର ଏଜି ଅଫିସରେ ଆସନ୍ତୁ। ସେ କିଏ ମାନେ ଏମିତି। ତାପରେ ସେ ବହୁତ ଡେରିରେ ଆସିଲା। ତାପରେ ସେ ଦେଖିଲା, ମୁଁ ଦେଖିଲା, ମୁଁ ବି ଏମିତି କଥାବାର୍ତ୍ତା ହେଲି। ତା
ବାଇ ଦ ଆପଣ ଯାଇଥିଲେ କଣ ପାଇଁ?
ମୁଁ ଦେଖି କଣ କହିବି ଏଇଟା ଗୋଟେ, ଆଉ ମନରେ ବି କୁଛ କୁଛ ହୋତା ହେ ନା କି ଯାଇଥିଲି।
ହଁ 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 ହଁ, ବିଲକୁଲ।
ତ ମୋ ଦେଢ଼ ଶାଶୁ ଥିଲେ, ତ ମୋ ଦେଢ଼ ଶାଶୁ ବି ଟିକେ ମତେ ହେଲ୍ପ କଲେ। ମାନେ ଏମିତି ଇଏ ନୁହଁ, ସେମିତି କିଛି ଏତେ ବଡ ଇସ୍ୟୁ ନୁହଁ। ତାପରେ ସେକେଣ୍ଡ ଟାଇମ୍ ମଧ୍ୟ ତାଙ୍କ ଘରକୁ ଗଲି। ତାପରେ
ତାପରେ ତ ଆଜି ପର୍ଯ୍ୟନ୍ତ ଯାଉଛନ୍ତି ଆଉ।
ନାଇଁ, ତାପରେ ମୁଁ ମୋ ଶାଶୁଙ୍କୁ କହିଦେଲି ଯେ ମୋ ଦେଢ଼ ଶାଶୁଙ୍କ ଥ୍ରୁରୁ କହିଦେଲି ଯେ ସେତେବେଳେ ତ ଦେଢ଼ ଶାଶୁ ନା, ମୁଁ ଏମିତି ଇଚ୍ଛା
ମୁଁ
ସେତେବେଳେ ଚାକିରି ହେଇଯାଇଥିଲା?
ଅଛି। ଚାକିରି ହେଇକି 3 ବର୍ଷ ହେଇଯାଇଥିଲା।
ବା ବା ବା।
ତ ମୁଁ ମ୍ୟାଡାମଙ୍କର 2 ବର୍ଷ ଚାକିରି ହେଇଥିଲା।
ମ୍ୟାଡାମଙ୍କର 2 ବର୍ଷ ଚାକିରି ହେଇସାରି।
ଚାକିରି ହେଇଥିଲା। ତ ମୁଁ ତାପରେ ବ୍ରାଞ୍ଚ ପଳେଇଲି, ସେ ମେନ୍ ବ୍ରାଞ୍ଚରେ ଥିଲେ, ସେଠି ବି ଦେଖିଲି।
ହଁ ହଁ।
ତାପରେ she was not noticing me so much. ମୁଁ ଭାବୁଥିଲି କଣ ସେ ସେପଟେ ଯାଏ, ତ ମୁଁ ଭାବୁଥିଲି। ତ ଏମିତି ହେଇକି ଦେନ୍ ମୋ ଶାଶୁ ଗୋଟେ ଭଲ କଥା କହିଥିଲେ ଯେ ମୋ ଶ୍ୱଶୁର ନାହାନ୍ତି। ତାପରେ ମୋ ଶାଶୁ ବି କହିଥିଲେ ଯେ ଆପଣ ଯଦି ଏମିତି ମୋର ଏମିତି ନାହାନ୍ତି ତ ଏଇଟା ମଜାକ ନୁହଁ, ଏମିତି ମୋତେ ସିରିୟସଲି ସିଏ ମୋତେ କହିଥିଲେ। ସେଥିପାଇଁ ଶାଶୁ ମାଙ୍କୁ ଆଜି ନମସ୍କାର, ଧନ୍ୟବାଦ ଯେ ତାଙ୍କ ଦୁଃଖଟା କହିଥିଲେ ନା, ଶ୍ୱଶୁର ନଥିଲେ ନା, ତ ସେ ଭାବୁଥିଲେ ଯେ ମୁଁ ମଜାକ କରୁଛି କି ସେମିତିଆ।
ଧନ୍ୟବାଦ।
ଦେନ୍ I seriously ମୁଁ କହିଲି, ମୋ ବାପାଙ୍କୁ ବି ସାଙ୍ଗରେ ନେଇକି ଆସିଥିଲି। ବାପା ବି ଦେଖିଲେ, ବାପା କହିଲେ ଯେ ଠିକ ଅଛି, ତାଙ୍କର ଯଦି
ଆଣ୍ଡ ମ୍ୟାଡାମଙ୍କ ସାକ୍ରିଫାଇସ୍, ବ୍ରେକରେ ଥିଲାବେଳେ ବି କହୁଥିଲେ ରେଫ୍ରି ପରୀକ୍ଷା ଦେବା ପାଇଁ ମ୍ୟାଡାମ ସୁନା ଗହଣା ବନ୍ଧା ରଖିଲା ବୋଲି।
ହଁ, ମୁଁ ଯେତେବେଳେ 2007ରେ ନୋମିନେଟ୍ ହେଲି ଇଣ୍ଡିଆରୁ ଏକମାତ୍ର ଓଡ଼ିଆ ହିସାବରେ, ମୁଁ ଗର୍ବ କରିକି ସବୁବେଳେ କହେ ଯେ ନୋମିନେଟ୍ ହେଲି ପରୀକ୍ଷା ଦେବା ପାଇଁ, international referee candidate course pass କରିବା ପାଇଁ, ତ ମୋତେ 70-80 ହଜାର ଟଙ୍କା ଦରକାର ଥିଲା। ତ 70 ହଜାର ସ୍ପନ୍ସରସିପ୍ ମୁଁ ବହୁତ ଜାଗାକୁ ଯାଇଛି ଆଜ୍ଞା, ସେ ନାଁ ଗୁଡ଼ା ନ କହିବା ଭଲ।
ସ୍ପନ୍ସରସିପ ମିଳିଲେନି?
ସେମାନେ ଜଷ୍ଟ ଇଗ୍ନୋର କରିଦେଲେ ଯେ କ'ଣ। କିନ୍ତୁ ମୋତେ କୌଣସି ଆସୋସିଏସନ ତରଫରୁ କିମ୍ବା ଫେଡେରେସନ ତରଫରୁ କିମ୍ବା ଡିଷ୍ଟ୍ରିକ୍ଟ ତରଫରୁ ଯଦି ଗୋଟେ ପ୍ୟାଡ୍ ଫ୍ୟାଡ୍ରେ ଲେଖା ଯାଇଥାନ୍ତା ବା ମିଡ଼ିଆ ଫିଡ଼ିଆ ଯାଇଥାନ୍ତା, ମୁଁ ମିଡ଼ିଆକୁ ତ ନେଇପାରିବିନି ନା, ମୁଁ ଯିବି। ତ ମିସେସ୍ କହିଲା, କାହିଁକି ଏତେ ପରିଶ୍ରମ କରୁଛ, ଏତେ ଯାଉଛ, ଠିକ ଅଛି, ମୁଁ ତମକୁ ପଇସା ଦେଇଦେବି। ସେ ବ୍ୟାଙ୍କର ଷ୍ଟେଟ୍ ବ୍ୟାଙ୍କରେ ଥିଲା। ତ ସିଏ ମୋତେ ସେ ତାର କହିଲା, ଠିକ ଅଛି।
ସୁନା ବନ୍ଧା ପକେଇ ଦେଇଥିଲେ।
ସେ ଆମେ ଆମ ଭିତରେ କଥାବାର୍ତ୍ତା, ଠିକ ଅଛି, ଆମର ଯେତେ ଗହଣା ଅଛି ପକେଇଦେବା ବନ୍ଧା କ'ଣ ତମେ ତ, କିନ୍ତୁ this opportunity will never come in your life, ତ
ବିଲକୁଲ।
କେବେ ନୁହେଁ।
ଯିବାକୁ ନିହାତି ତମକୁ ପଡିବ। ଆଉ ସେଇ ଯୋଉ ସମୟଟା, ସେଇ ଯୋଉ ମତେ ସାଥ ଦେଇଛି, ଆଉ ସେଇଟା ତ ଆଉ ଆଜି ଯାଇକି ଅଛି, ଚାଲିଛି।
ଆଜି ଯାଏ ଅଛି, ଚାଲିଛନ୍ତି ଆଉ।
କ'ଣ ସିଏ ତ ଏଠି ସେ ବୀଣା ପଚାରିଦେଲା ନା ଯେ ତାଙ୍କ ସାକ୍ରିଫାଇସ୍ କେତେ, ସିଏ ସାକ୍ରିଫାଇସ୍ ତ ବହୁତ କେତେ।
ଆଚ୍ଛା, ସେକେଣ୍ଡ କଥାଟା,
ଅଲିମ୍ପିକ।
ଆଚ୍ଛା, ଅଲମ୍ପିକ୍ସରେ ଯିବା ପାଇଁ ହେଲେ ଆମର ଗୋଟେ ପ୍ଲାନ୍ ଆଉ ପ୍ରୋଗ୍ରାମ ଦରକାର, ଯୋଉଟା କି ସେଇଟା 20 ଇୟର୍ସର ପ୍ଲାନ୍ ଆଉ ପ୍ରୋଗ୍ରାମଟି।
ଅଲିମ୍ପିକ
ସେଇ ଏବେଠୁ ଆରମ୍ଭ କରିବା ତ ନେକ୍ସଟ 20 ଇୟର୍ସ ପରେ ଆମେ ଅଲମ୍ପିକ ଖେଳିପାରିବା।
ଯଦି ଏବେଠାରୁ କାମ ଆରମ୍ଭ କରିବା, ନେକ୍ସଟ 20 ଇୟର୍ସ ପରେ।
କେମିତି? ଆମର ପଜିଟିଭ ଆଟମୋସ୍ଫିୟର ଦରକାର, ଆମର ପାର୍ଟିସିପେସନ ଦରକାର ନାହିଁ। ଆଜିକା ଡେଟ୍ରେ ମୁଁ ଟେବୁଲ ବାଡ଼େଇକି କହିବି, ଯୋଉ କୌଣସି ସ୍ପୋର୍ଟସରେ ବି ହଉ, ଅଲମ୍ପିକ୍ସ ଯିବା ସ୍ୱପ୍ନ ଆପଣ ଭୁଲି ଯାଆନ୍ତୁ, 100 ବର୍ଷ ଯାଇପାରିବେନି। ଯାଇପାରିବେ କେତେବେଳେ? ଯେତେବେଳେ ଆପଣ ଚିନ୍ତା କରିବେ, ନିଜ ଭିତରେ ଆସିବ ଯେ ମୁଁ କଣ୍ଟ୍ରି ପାଇଁ ରିପ୍ରେଜେଣ୍ଟ କରୁଛି ଆଉ ମୁଁ କଣ୍ଟ୍ରି ପାଇଁ ଟାଇମ୍ ଦଉଛି। ଯେତେବେଳେ ମୁଁ ଭାବିବି, ମୁଁ ଯେତେବେଳେ ଯାଏ, ମୁଁ ନିଜେ ଭାବେ ମୁଁ ଇଣ୍ଡିଆ ତରଫରୁ ଆସିଛି, ମୁଁ ଇଣ୍ଡିଆରୁ ରିପ୍ରେଜେଣ୍ଟ କରିଛି, ମୁଁ ଏଠୁ ଯେତେବେଳେ ଫେରିବି ଗୋଟେ ନାଁ ନେଇକି ଫେରିବି ଯେ ଇଣ୍ଡିଆର ଏଇ ରେଫରି ଆସିଥିଲା, ବହୁତ ଭଲ କରିଛି, ଏବଂ ସେଇ ନାଁଟା ନେଇକି ମୁଁ ଫେରିଛି।
ହୁଁ ହୁଁ
ତ ଖେଳରେ ବି ଯେତେବେଳେ ଆପଣ ଭଲ ପାଇବେ, ଆଉ ମୁଁ ଅନୁରୋଧ କରୁଛି ସବୁ ଫେଡେରେସନ, ସବୁ ଆସୋସିଏସନ, ସବୁ ଡିସିସନ, ସମସ୍ତେ ଯଦି ଏକାଠି କାମ କରିବେ ମିଳିମିଶିକି, କୋଅର୍ଡିନେସନ ଯଦି ରହିବ, ଟ୍ୟାଲେଣ୍ଟ ସ୍କାଉଟିଂ ହବ, ତାହେଲେ 20 ବର୍ଷ ଭିତରେ ଅଲମ୍ପିକ୍ସ ଖେଳିବାଟା 100% କେହି ଅଟକେଇ ପାରିବେନି। ଆମର ଟ୍ୟାଲେଣ୍ଟ ସ୍କାଉଟିଂ କମ୍ ନାହାନ୍ତି, ଆମର ସବୁ ପ୍ରକାର ହାଇଟ୍ ବାଲା ଅଛନ୍ତି, ସବୁ ଅଛନ୍ତି, ଯାହା ଭଲିବଲ ଦରକାର।
ବିଲକୁଲ। ସୁବଳ ଭାଇ, ମାନେ ମ୍ୟାଡାମଙ୍କ କଥା ହେଲେ, ଆପଣଙ୍କ କଥା ହେଲେ, ପୁଅ ଝିଅ?
ପୁଅଟି ମେକାନିକାଲ ଇଞ୍ଜିନିୟର।
ସେ ସ୍ପୋର୍ଟସରେ ଗଲେନି
ସେ ସ୍ପୋର୍ଟସରେ ନାହାନ୍ତି?
ସିଏ ଭଲ ପଢେ।
ଆଚ୍ଛା,
ତ ସେ ଯେତେବେଳେ ଭଲ ପଢିଲା, ମୁଁ ଏତେ ଭଲ ପଢିନଥିଲି, ସିଏ ଭଲ ପଢିଲା, ସେ କ୍ୟାରିୟର ତାର ଫାର୍ଷ୍ଟ କ୍ଲାସ୍ ମେକାନିକାଲ ଇଞ୍ଜିନିୟର। ସେ ବର୍ତ୍ତମାନ ଇନଫୋସିସରେ ଚାକିରି କରିଛି। ମୋ ହାଇଟ୍ର।
ହଁ ହଁ
ମୁଁ ଭାବୁଥିଲି ସେ ଖେଳିଥିଲେ ଭଲ ହେଇଥାନ୍ତା, କିନ୍ତୁ ନା, ସେ ରାଜନୀତି ମୋର ଦେଖିଲା ନା ଯେ ମତେ କେମିତି ପଛରୁ ଗୋଡ଼ ଟଣା ହଉଛି ଆଉ କେମିତି ମୁଁ କେତେ କେତେ ଜାଗାରେ ମତେ ଫେଲିଓର ହଉଛନ୍ତି।
ଅଫସୋସ ଟିକେ ରହିଗଲା ପୁଅ ଉପରେ। ଓକେ, ଫେଲୁଅର ହଉଛନ୍ତି।
ତ ସିଏ ଭାବିଲା ଯେ ନାଇଁ ବାବା, ତଥାପି ମୁଁ ଷ୍ଟ୍ରଗଲ, ଆଜି ପର୍ଯ୍ୟନ୍ତ ବି ମୁଁ ସେ ଜାଗାରେ ଅଛି।
ହୁଁ
ନହେଲେ ଯଦି ମୁଁ ଷ୍ଟ୍ରଗଲ କରିକି ଛାଡ଼ି ଦେଇଥାନ୍ତି, that is also a part of life. ଲୋକ ହାରିଯାଆନ୍ତି ଯେ ନାଇଁ, ମୁଁ ଏ ଜାଗାକୁ ଯାଇପାରିଲିନି।
ହୁଁ
ମନୋବଳ ଆଜ୍ଞା କେବେ କମ୍ କରିବେନି। Keep on fighting, keep on fighting ଆଉ ବିଲିଭ୍ ଇନ୍ ଗଡ୍, ସେ ନିଶ୍ଚୟ ନେଇକି ସେ ଜାଗାରେ ତମକୁ ବସେଇବ।
ଏକ୍ଜାକ୍ଟଲି,
କେବେ?
ଆଉ ଝିଅଟି ଅଛି, ଝିଅଟି ଏବେ +2 ସରିଲା। ଆଉ ସେମାନେ ଭାରି ଖୁସି ହୁଅନ୍ତି ମୁଁ ସ୍ପୋର୍ଟସରେ ଗଲେ ଯେତେବେଳେ।
ବିଲକୁଲ।
ଫିଲ୍ଡକୁ ଯାଆନ୍ତି ସେତେବେଳେ।
ବାପା ବି ଖୁସି ହୁଅନ୍ତି। ମୁଁ ସବୁବେଳେ ବାପା ମା ତ ନାହାନ୍ତି, ସରି, ମୋ ସାନ ଭାଇ ଫାନ ଭାଇ ଯୋଉ ଅଛନ୍ତି ଗାଁରେ, ଭାଇ ଭାଇ ଦେଖୁଥିବେ।
ଆଣ୍ଡ ଆଜି ବହୁତ ଖୁସି ହଉଥିବେ, ଯାହା ହଉ। ହୁଁ ହୁଁ ବହୁତ ଖୁସି ହଉଥିବେ। Thank you very much Subal ଭାଇ, ଆପଣ ଆପଣଙ୍କର ଯୋଉ ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ସ୍ପୋର୍ଟସ ବିଷୟରେ ଆମେ ଚର୍ଚ୍ଚା କଲେ, ଭଲିବଲକୁ ନେଇ ଚର୍ଚ୍ଚା କଲେ। ମୁଁ ଭାବୁଛି ଆଗାମୀ ଦିନରେ ଅନ୍ୟ ସ୍ପୋର୍ଟସ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବୁ ଏଠି କାଉଚ ଉପରେ।
ନିହାତି ନିହାତି। ଆଣ୍ଡ ଆରଥର ଆସିଲା ବେଳକୁ ଆପଣ ସିକ୍ସ ପ୍ୟାକ୍ ଆପ୍ ସହିତ ଆସିବେ, ଯୋଉଟାକୁ ପ୍ରମିସ୍ କରିଛନ୍ତି।
ଆମେ ବି ଟି Shirt ପିନ୍ଧିକି ଆସିଛେ, six pack coming soon.
Definite.
Thank you very much
Thank you,
Thank you, thank you, thank you.
Subal ଭାଇ, ବହୁତ ବହୁତ ଧନ୍ୟବାଦ।
thank you, ନମସ୍କାର।